Hello everyone, welcome back to Adarsh Classes. ଆଜି ଆମେ ତନ୍ତୁରୁ ବସ୍ତ୍ର ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ତନ୍ତୁରୁ ବସ୍ତ୍ର ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ଠିକ୍? ରେଶମ କୀଟ ଏକ ଲାର୍ଭା ନା ଶୁକ କୀଟ ନା ଲାର୍ଭା ଆଉ ଶୁକ କୀଟ? ରେଶମ କୀଟ ଗୋଟେ କ'ଣ? ଗୋଟିଏ ଶୁକ କୀଟ। ଠିକ ଅଛି। ତ ଆନ୍ସର ହେଇଛି କ'ଣ ନା ଶୁକ କୀଟ। କେଉଁଟିରୁ ପଶମ ମିଳେ ନାହିଁ? କେଉଁଟିରୁ ପଶମ ମିଳେ ନାହିଁ? ଚମରି ଗାଈ, ଉଟ, ଛେଳି, ଲୋମଶ କୁକୁର। ତ କେଉଁଥିରୁ ପଶମ ମିଳେନି ନା ଲୋମଶ କୁକୁରରୁ ଆମକୁ ପଶମ ମିଳେ ନାହିଁ। ଠିକ ଅଛି, ଲୋମଶ କୁକୁର। ତାପରେ ଯିବା ଆମେ 3 ନମ୍ବରକୁ। କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। କେଉଁ ତନ୍ତୁ ନା ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ହେଲା, ଉଲ୍ ପୋଷାକ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ସବୁଠାରୁ ଉନ୍ନତ ମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳିଥାଏ। ଉନ୍ନତ ମାନର ପଶମ ଆମର କେଉଁ ଜାତିର ମେଣ୍ଢା ଲୋମରୁ ମିଳିଥାଏ? କେଉଁ ଜାତି? ଆନ୍ସର ହେଇଯିବ ଲୋହି। ହେଲା, ଲୋହି ଜାତିର ମେଣ୍ଢା ଲୋମରୁ ମିଳିଥାଏ। ଗଣ କ୍ୱେଶ୍ଚିନ୍ ଯିବା। କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। କୋଉଟା? ତେଲିଆ ପଦାର୍ଥ। ତେଲିଆ ପଦାର୍ଥ। ରେଶମ କୀଟର ଡ୍ୟାସ୍ ବାୟୁ ସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ରେଶମ କୀଟର କ'ଣ ନା ପୃଷ୍ଟିସାର ଯୁକ୍ତ। ହେଲା, ପୃଷ୍ଟିସାର ବାୟୁ ସ୍ପର୍ଶରେ ଆସିଲେ କ'ଣ ଏହା ରେଶମ ସୂତାରେ ପରିଣତ ହୁଏ। ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ମଠା ଲୁଗା କୋଉଥିରୁ ପ୍ରସ୍ତୁତ ହୁଏ ନା ଟସରରୁ ପ୍ରସ୍ତୁତ, ଟସରରୁ। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, କ ସ୍ତମ୍ଭ ଆଉ କ ସ୍ତମ୍ଭ ଆମର ମିଳେଇବା। ତୁତ ପତ୍ର କ'ଣ ହବ ନା ରେଶମ କୀଟର ଖାଦ୍ୟ। ଶୁକ କୀଟ କ'ଣ ହବ ନା ରେଶମ କୀଟ। ଇରି ହବ ଏଣ୍ଡି। ଚମୁର ଗାଈ ହବ କ'ଣ ଯେ ତିବ୍ବତ ଆଉ ଲଦାଖ ଅଞ୍ଚଳ। ହେଲା, ତାପରେ ଯିବା ଆମେ 5 ନମ୍ବରକୁ। ସରି, ଏ ଯେଉଁ କହିଲି ମୁଁ ପୃଷ୍ଟିସାର ଯୁକ୍ତ କ'ଣ ଯେ ତନ୍ତୁ ହେଇଯିବ। ହେଲା, ପୃଷ୍ଟିସାର ଯୁକ୍ତ ତନ୍ତୁ। 5 ନମ୍ବର କ'ଣ ଦେଇଛି? ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକୁ ଠିକ୍ କ୍ରମରେ ସଜାଅ। ତ କ୍ରମରେ ସଜେଇଲେ କ'ଣ ହବ? ଦେଖ, ବର୍ଦ୍ଧିତ ଲୋମକୁ କାଟିବା। ପ୍ରଥମେ ବର୍ଦ୍ଧିତ ଲୋମକୁ କାଟିବା, ଲୋମକୁ ପରିଷ୍କାର କରିବା, ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତନ୍ତୁରେ ରଙ୍ଗ ଦେବା, ସୂତା କାଟିବା ଆଉ ଲୁଗା ବୁଣିବା। ଏଇସବୁ କ'ଣ ଯେ ଆମର ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ସଠିକ୍ ସୋପାନ। ଠିକ ଅଛି, ତମ ବହିରେ ଏପଟ ସେପଟ ଦେଇଛି, ତାକୁ ସଜେଇକି ଲେଖିବ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ବାମ ପାର୍ଶ୍ୱରେ ଶବ୍ଦ ଦ୍ୱାରା ସମ୍ପର୍କକୁ ଲକ୍ଷ୍ୟ କରିକି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ତ ଦେଖ, ମେଣ୍ଢା ଲୋମ ଅନୁପାତ ପଶମ, ସମାନୁପାତ କୋଷା ଅନୁପାତ କ'ଣ ହେଇଯିବ? କୋଷା ଗୋଟେ କ'ଣ ରେଶମ। ଟସର ମଠା। ତୁତ କ'ଣ ହବ? ତୁତ କ'ଣ ପାଟ। ମେଣ୍ଢା ଘାସ ପତ୍ର ଖାଏ, ରେଶମ କୀଟ କ'ଣ ଖାଏ? ତୁତ ପତ୍ର। ହେଲା, ତାପରେ ଯିବା ଆମେ 7 ନମ୍ବରକୁ। କହିଛି ଅଣ୍ଡା, ପ୍ୟୁପା, ଲାର୍ଭା, ରେଶମ କୀଟ, ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥା। ତ ଏମାନଙ୍କୁ ଠିକ କ୍ରମରେ ଲେଖିବା। ତ କ୍ରମ କ'ଣ ହେବ? ପ୍ରଥମେ ରେଶମ କୀଟ ଅଣ୍ଡା ଦେଇଥାଏ, ସିଏ ଲାର୍ଭା ହେଇଥାଏ, ଲାର୍ଭାରେ କ'ଣ ପ୍ୟୁପା ହେଇଥାଏ। ଠିକ ଅଛି, ଇଏ ହେଉଛି କ'ଣ ଯେ ଠିକ କ୍ରମ। ବୁଝା ପଡ଼ିଲା? ଇଏ ପୁଣି ଏଇଠିକି ଆସିବ।
ହେଲା, ଏବେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ କ ନମ୍ବର କ'ଣ ଦେଇଛି? କୋଷା। ଦେଖ, ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଚାରିପଟେ ଏକ ଆବରଣ ପ୍ରସ୍ତୁତ କରିଥାଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୋଇଥାଏ। ହେଲା, ତ ରେଶମ ପୋକ, ରେଶମ କୀଟ କ'ଣ କରେ ନା ନିଜ ଚାରିପଟେ ଗୋଟେ ଆବରଣଟେ ପ୍ରସ୍ତୁତ କରେ। ସେଇ ଆବରଣକୁ, ସେ ଯେଉଁ ତନ୍ତୁଯୁକ୍ତ ଆବରଣ କ'ଣ କୁହାଯାଏ? କୋଷା କୁହାଯାଏ। ସେ କୋଷା ମଧ୍ୟରେ କ'ଣ ଯେ ପ୍ୟୁପା କାଳକ୍ରମେ ବଡ଼ ହୋଇକି କ'ଣ ସେ ରେଶମ ପୋକରେ ପରିଣତ ହୁଏ। ଏଇ ଯେଉଁ କୋଷାରୁ କ'ଣ ଆମ କୋଷାରୁ ଆମକୁ ରେଶମ ମିଳିଥାଏ। ଠିକ ଅଛି। ମେଣ୍ଢାର ଖାଦ୍ୟ। ମେଣ୍ଢାର ଖାଦ୍ୟ ଦେଖ, ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ। ମେଣ୍ଢା ଘାସପତ୍ର ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ, ପିଡ଼ିଆ, ୟା ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ହେଲା, ଇଏ ଗଲା କ'ଣ ମେଣ୍ଢାର ଖାଦ୍ୟ। ତାପରେ ରେଶମ ଚାଷ। ଆମ ଦେଶରେ ଚାରି ପ୍ରକାର ରେଶମ ପୋକ ଚାଷ କରାଯାଏ। ରେଶମ କୀଟ ପାଳନକୁ ରେଶମ ଚାଷ ବୋଲି କୁହାଯାଏ। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ କିଛି ବିଶେଷ କିଛି ଜ୍ଞାନକୌଶଳ ବା ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତାପରେ ମନୋନୀତ ପ୍ରଜନନ। ଦେଖ, ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ନରମର ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ମନୋନୀତ ପ୍ରଜନନ କୁହାଯାଏ। ଠିକ ଅଛି, କ'ଣ କୁହାଯାଏ? ମନୋନୀତ ପ୍ରଜନନ। ତ ଆଜି ଆମେ 1 ନମ୍ବରରୁ 8 ନମ୍ବର ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି କୋଶ୍ଚିନ୍ ଯାକର ଆନ୍ସର୍ ଆମେ ଆଲୋଚନା କରିବା। ଠିକ୍ ଅଛି, thank you.